ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଉମରକୋଟ ବ୍ଲକରେ ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ଗ୍ରାମ ଅଭିମୁଖୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ସୁଦୃଢ଼ କରି ଗଢ଼ି ତୋଳିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ପ୍ରତି ଗାଁର ବିକାଶରେ ଶିଖରର ପହଞ୍ଚାଇବା ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିକୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ କାର୍ଯ୍ୟକ୍ରମକୁ ଯୋଜନା କରି ନବରଙ୍ଗପୁର ଜିଲ୍ଲାର ସମସ୍ତ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ସରକାରଙ୍କ ଦ୍ୱାରା ଦିଆଯାଇଛି ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାରେ ସମୁଦାୟ 189ଟି ପଞ୍ଚାୟତ ଥିବାବେଳେ ଏଥିପାଇଁ ମୋଟ 94 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଉମରକୋଟ ବ୍ଲକରେ ଥିବା 26 ପଞ୍ଚାୟତରେ 394ଟି ବିକାଶମୁଖୀ କାମ ପାଇଁ ମୋଟ 13 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି। ଏହା ଶୁଣି ବେଶ୍ ଖୁସି ଜନସାଧାରଣ। ଏ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନୋଡାଲ ଅଫିସର ଯଦୁମଣି ନାୟକ, ବିଡିଓ ପ୍ରୀତିରଞ୍ଜନ ରଥ, ଜିଲ୍ଲା ଉପସଭାପତି ଝଡ଼େଶ୍ୱର ମହାନ୍ତି, ପୌର ପରିଷଦ ଚେୟାରମ୍ୟାନ ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଜିଲ୍ଲା ପରିଷଦ ଡାଳିମ୍ବ ଭତ୍ରା, ବ୍ଲକ ଚେୟାରମ୍ୟାନ ସୁଶୀଳା ମାଝୀ, ଉପାଧ୍ୟକ୍ଷ ଶ୍ୟାମଲ ସରକାର ଓ ଉମରକୋଟ ପୌର ପରିଷଦର ସମସ୍ତ କାଉନସିଲର ଯୋଗ ଦେଇଥିଲେ। ବ୍ଲକ ସଭାପତି ଅଜିତ କୁମାର ପ୍ରଧାନ ଓ ମନୋଜ କୁମାର ଧଳ ମିଶି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ପୋଲିସ ପକ୍ଷରୁ ଆଇଆଇସି ଡମ୍ବରୁଧର ପ୍ରଧାନ, ଏଏସ୍ଆଇ ଅକ୍ଷୟ କୁମାର ମିଶ୍ର, ସୌମେନ୍ଦ୍ର ସେଠ, ପ୍ରକାଶ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମାଝୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ଉମରକୋଟ ବ୍ଲକର ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଆଜି ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଆଜି ଲଞ୍ଚିଂ ହେଇଛି। ଆମର 26 ଗୋଟି ପଞ୍ଚାୟତ ଉମରକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଆମର 26 ଗୋଟି ପଞ୍ଚାୟତକୁ ଅର୍ଥାତ୍ ଉମରକୋଟ ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ନିଆଯାଇଛି। ସର୍ବମୋଟ 394 ଗୋଟି ପ୍ରକଳ୍ପ 26 ଗୋଟି ପଞ୍ଚାୟତ ପାଇଁ 13 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ କାଲିଠାରୁ କାର୍ଯ୍ୟ ଷ୍ଟାର୍ଟ ହେବ। ଧନ୍ୟବାଦ। ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତର ଯାହା ଅସୁବିଧା ଥିଲା, ଲୋକ ପ୍ରତିନିଧିମାନେ, PRMR ମାନେ, ସରପଞ୍ଚ ସମିତି ମାନେ ଯେଉଁ ପ୍ରକଳ୍ପ ଗୁଡ଼ିକ ଦେଇଥିଲେ ତାକୁ ଆମେ ପଠାଇଥିଲୁ ରାଜ୍ୟ ସରକାରଙ୍କ ପାଖକୁ, ତାହା ଆଜି ଅନୁମୋଦନ ହେଇଛି। ବର୍ତ୍ତମାନ ସେଇଟା ପଞ୍ଚାୟତ ସମିତି ଏକ୍ଜିକ୍ୟୁଟ୍ କରିବ। ଗାଁ ଗାଁରେ, ସବୁ ଗାଁରେ ଆମେ ପ୍ରକଳ୍ପ ରଖିଛୁ। ଲୋକମାନଙ୍କର ଉନ୍ନତି ଦିଗରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମୁଁ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟ ଭାବରେ ମୋର ଭରସା ଅଛି। ଧନ୍ୟବାଦ। ମୁଁ ସମସ୍ତଙ୍କୁ, ଆପଣମାନଙ୍କ ସମସ୍ତଙ୍କୁ ଆସୁରାନ୍ସ କରୁଛି, 5T ଆମର ଯେଉଁ ପ୍ରିନ୍ସିପଲ୍ ଅଛି, ଟ୍ରାନ୍ସପେରେନ୍ସି ମାଧ୍ୟମରେ ଟାଇମ୍ ଫୁଲି ମୁଁ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିବି। ଆପଣମାନଙ୍କ ସମସ୍ତଙ୍କ ସହଯୋଗ କ୍ରମେ, ଉମରକୋଟ ସମସ୍ତ ଜନସାଧାରଣଙ୍କ ସହଯୋଗ କ୍ରମେ ଆମେ ଏହି 13 ଗୋଟି ପ୍ରକଳ୍ପକୁ ସ୍ୱଚ୍ଛତାର ସହିତ ସମାପ୍ତ କରିବା। ଧନ୍ୟବାଦ।
ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ଆଜି ଶୁଭାରମ୍ଭ ହେଇଛି, ଯେଉଁ ଆମ ଉମରକୋଟ ବ୍ଲକର ଯେଉଁ ଜରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ମନରେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆମ ଉମରକୋଟ ବ୍ଲକକୁ ଯେଉଁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମ ଅଞ୍ଚଳର ଏବେ ବହୁତ ଉନ୍ନତି ହେଇପାରିବ ଏବଂ ଯେଉଁ ଆମର ଯେଉଁ ମନ୍ଦିର, ଜଗନ୍ନାଥ ସଂସ୍କୃତି, ବିଭିନ୍ନ କାର୍ଯ୍ୟକ୍ରମ ଆମର ପଞ୍ଚାୟତର ଗାଁର ଡେଭଲପମେଣ୍ଟ ହେବ, ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ହେବ ଏବଂ ଶିକ୍ଷାର ବିକାଶ ହେବ। ସେସବୁ ଯୋଜନାକୁ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ଲୋକାର୍ପଣ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଘୋଷଣା କରିଛନ୍ତି ଏବଂ ଆଜି ଉମରକୋଟଠାରେ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର ପାଖାପାଖି ଯେଉଁ 26ଟା ପଞ୍ଚାୟତ ପାଇଁ ଯେଉଁ 13 କୋଟି ଟଙ୍କା ଘୋଷଣା ହେଇଛି, ତତ୍ସହିତ ମୁଖ୍ୟ କଥା ହେଉଛି ଯେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଉଚ୍ଚଶିକ୍ଷାକୁ। ଝରିଗାଁରେ +3 କଲେଜ, ରାଇଘରରେ +3 କଲେଜ ଏବଂ ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଏବଂ କୋଷାଗୁମୁଡ଼ା ବ୍ଲକରେ, ଚାରିଟି ବ୍ଲକରେ ଯେଉଁ +3 କଲେଜ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ସହିତ ଜିଲ୍ଲା ପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କା, ଯେଉଁଥିରେ କି 2942ଟି ପ୍ରୋଜେକ୍ଟ ପାଇଁ ଯେଉଁ ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ବିକାଶ ସହିତ ଗ୍ରାମାଞ୍ଚଳର କିଭଳି ଭାବରେ ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ଉମରକୋଟରୁ ବନନ ସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।